ବହୁତ ଗାଁରୁ ଏଇଟା ଆସିଛନ୍, ପାଖର ଆଖର ସବୁ ଗାଁର ଭକ୍ତମାନେ ଏନିକେ ଆଇଛନ୍। ସୋହେଲାରୁ ଆଇଛନ୍, ବରଗଡ଼ରୁ ଆଇଛନ୍, ସମ୍ବଲପୁରରୁ ବି ଆଇଛନ୍, ଝାରସୁଗୁଡ଼ାରୁ ବି ଆଇଛନ୍। ଝାରସୁଗୁଡ଼ା ରେମତା ଗାଁର ପାଖାପାଖି 50-60 ଜଣ ଭକ୍ତ ଏନିକେ ଆସିଛନ୍ କାମ କରବାର୍ ଲାଗି। ଆଜି ଦୁଆନପାଲି ବେନ୍ଦାଲପାଟ ସିଦ୍ଧାଶ୍ରମରେ ଆଜି ଏଇଟା ପାହାଡ଼ ଉପରେ ଅଖଣ୍ଡ ଧ୍ୱନି ମନ୍ଦିର ନିର୍ମାଣର ଛତ ପଡ଼ୁଛେ। ବହୁତ ପରିଶ୍ରମରେ ଭକ୍ତମାନେ ଏନକେ ବେଲ, ଇଟା, ଗେଟି ସବୁ ଚଢ଼େଇକିରି ଏଇଟା ଆଜି ଛତ ପଡ଼ୁଛେ। ଏଇଟା ପାଖାପାଖି କମ୍ପ୍ଲିଟ୍ ହେଇଗଲାନ। ଆଉ ଟିକେ ଉପରକେ ଯିମା ଆମେ। ପୁରା ପାହାଡ଼ ଉପରେ। ପାହାଡ଼ ଉପରୁ ଏଇଟା କାର୍ଯ୍ୟ ଚାଲିଛେ। ବହୁତ କମ୍ ବାକି ଅଛେ, ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାର୍କେ ଯାଉଛେ। କାହିଁ ସେ ତଳୁରେ ପୁରା ସିମେଣ୍ଟ, ଛଡ଼, ବେଲ, ଗେଟି ସବୁ ଚଢ଼ାଇକରି ଭକ୍ତମାନେ ବହୁତ ପରିଶ୍ରମରେ ଏତେ ବଡ଼ ଲମ୍ବା ପାହାଡ଼ ଚଢ଼େଇକରି ଆଜି ଗୋଟେ ଏଇଟା ଛତ ପକା ଚାଲିଛେ। ପାଖାପାଖି 50-60 ଖଣ୍ଡ ଗାଁର ଭକ୍ତମାନେ ସକାଳୁ ବେଲବୁଡ଼ା ତ ଏଇଟା କାମ କଲେନ। ଏବେ ଏଇଟା ଅଛନ୍ ଝାରସୁଗୁଡ଼ା ରେମତାର 50-60 ଜଣ ଅଛନ୍, ଡୁଙ୍ଗରିପାଲି ଅମାପାଲିର ଅଛନ୍, ଆମର ଆସପାସର ଯେତ୍କି ଅଛନ୍ ସବୁ। ସୂର୍ଯ୍ୟାସ୍ତ ହେଇ ବସଲାନ, ଫେର୍ ବି ସେମାନେ ବହୁତ ଲାଗିକିରି କାମ କରୁଛନ୍। ଏଇଟା ପ୍ରଥମେ ଗୁମ୍ଫା ଥିଲା ମୁନି ବାବାଙ୍କର, ଧୀରେ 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 ପଥରରେ ଖାପି ହେଇଗଲାନ। ଏ ଆଶ୍ରମର ଆଦ୍ୟ ଯେନ୍ମାନେ ପ୍ରତିଷ୍ଠା କରିଥିଲେ, ସେ ତାଙ୍କର ଭିତରୁ ଜଣେ ହଉଛନ୍ ମୋର ନିଜର ଦାଦା, ଯିଏକି ପହେଲା ଆଶ୍ରମର ଏଇଟା ଗୋଟେ ସ୍ଥାପନା କରିଥିଲେ। ବକଲ ଟୁଙ୍ଗି ସେ ତଳେ ଅଛି, ଲାଷ୍ଟରେ ସେଟା ଅଛି, ଏଟା ଚାଲିଛେ। ସେଟା ବାବାଙ୍କର ଆଶ୍ରମ। ବୀରେନ୍ଦ୍ର କୁମାର ବାବା ସେନ ଅଛନ୍, ଆଉ ଅନେକ ବାବାମାନେ ବି ଅଛନ୍। ଏଇଟା ପାଖାପାଖି ଗାଁ ମାନେ ଅଛେ, ଆଉ ଟିକେ ଅଛେ, ସମାପ୍ତ ହେଇ ଆସିଲାନ ପ୍ରାୟ। ଏଟା ହଉଛି ସେ ଗୁମ୍ଫାର ରାସ୍ତା, ଯେନ୍କି ତାମାନେ ପହେଲାରୁ କୁହାଯାଏସି ମୁନି ବାବା ଭିତରେ ଥିଲେ। ସେ ଭିତରେ ଗୋଟେ ଚୁଆଁଟେ ବି ଥିଲା, ଆଉ ଗୋଟେ ବଡ଼ ପଡ଼ିଆଟେ ଥିଲା ବୋଲି ବି କୁହାଯାଏସି। ଲୋକ କଥାରେ ଆମେ ଶୁଣବାର୍କେ ପେଇଛୁଁ, ଯେନ୍ଟା ମାନେ ଆମର ଅଜା ଆଈ ମାନେ ଆମକୁ କହିକିରି ଆସିଛନ୍। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମାରେ ଇନ ଯଜ୍ଞ ହେସି, ବିଶ୍ୱ ଶାନ୍ତି ଯଜ୍ଞ, ମହାବିଶ୍ୱ ଶାନ୍ତି ଯଜ୍ଞ ବାବାମାନଙ୍କର ଦ୍ୱାରା ଆୟୋଜିତ କରାଯାଏସି। ପୁରା ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ରହିସି। ଆଉ ଏଥିର୍ ଲାଗି ବି ଯେନ୍ ଛତ ପଡ଼ୁଛେ, ଏଥିରେ ବି ପୁରା ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ଏଇଟା ହିଁ ପଡ଼ିପାରିଛେ, ନହେଲେ ନାଇଁ ପଡ଼ିପାରିଥିଲା। ପାହାଡ଼ ଉପରେ ଏତେ ବଡ଼ ମନ୍ଦିରଟେ ତିଆରି ହେବାଟା ବହୁତ ବଡ଼ କଥା ଏ। ଏଇଟା ପୂର୍ବରୁ ଥିଲା ବାବାଙ୍କର ଗୁମ୍ଫା, ଯେ ତାମାନେ ବେନ୍ଦାଲପାଟ ସିଦ୍ଧାଶ୍ରମ ପ୍ରତିଷ୍ଠା କରିଥିଲେ। ଏଇଟା ଗୁମ୍ଫା ଥିଲା, ଏଇଟା ତାର ରାସ୍ତା ଥିଲା, ଯେନ୍ଟା ଆମର ପୂର୍ବପୁରୁଷମାନଙ୍କୁ କହି ଆସିଛନ୍। ଏଇଟା ପ୍ରତିଦିନ ଏଠାନେ ଦୀପ ଜଲସି। ଆଉ ଇନ ଅଖଣ୍ଡ ଦୀପ ଯେନ୍ଟା ଜଲବା, ହେଥିର୍ ପ୍ରତିଷ୍ଠାରେ ଏଇଟା ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛେ। ଅଖଣ୍ଡ ଜ୍ୟୋତି ମନ୍ଦିର ତିଆରି ଚାଲିଛେ।